ଅଭିଶପ୍ତ ପାଲଟିଛି ଚାରି ଗାଁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏମିତି ବି ଅନେକ ଗାଁ ଅଛି ଯାହାକି ବ୍ଲକ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଛି। ବ୍ଲକ କଥା ଛାଡ଼ନ୍ତୁ, ଏପରିକି ପଞ୍ଚାୟତ କର୍ମଚାରୀଙ୍କ ନଜର ବି ଏହାଠୁ ବହୁ ଦୂରରେ। ତେଣୁ ଏହି ଅଭିଶପ୍ତ ଚାରି ଗାଁ ହେଉଛି କିମ୍ବସିଂହି, ଦଳେଇସାହି, ବଡ଼ିଆର, ତିଲିବାଙ୍ଗ। ତେବେ ଆସନ୍ତୁ, କେଉଁଠି ରହିଛି ସେହି ଅଭିଶପ୍ତ ଗାଁ ଦେଖିବା ଗ୍ରାଉଣ୍ଡ ଜିରୋରୁ ପ୍ରତିଦିନ ଟିଭିରେ। ଗଜପତି ଜିଲ୍ଲାର ରାଉଦୟଗିରି ବ୍ଲକ ଅନ୍ତର୍ଗତ ଅନାଘା ଗ୍ରାମ ପଞ୍ଚାୟତର କିମ୍ବୋସିଂ, ଦଳେସାହି, ବଢ଼ିଅର ଓ ତିଲିବାଙ୍ଗ ବହୁ ପୁରାତନ ତଥା ବ୍ରିଟିଶ ଶାସନ ପୂର୍ବରୁ ଅବସ୍ଥିତ ଏହି ଗାଁଗୁଡ଼ିକ। ପାଖାପାଖି 200ରୁ 500 ଆଦିବାସୀ ଲୋକ ବସବାସ କରୁଥିବା ବେଳେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ଯାହାକି ମୁଖ୍ୟ ସମସ୍ୟା ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ଓ ଶିକ୍ଷା ସ୍ୱାସ୍ଥ୍ୟ। ରାସ୍ତା କହିଲେ ଦୀର୍ଘ 15 କିଲୋମିଟର ପାହାଡ଼ ପଥରିଆ ଜଙ୍ଗଲର ଲତା ବୁଦା ଦେଇ ଗଳି ଗଳି ଯିବାକୁ ପଡ଼ିଥାଏ, ତାହା ବି ଜୀବନକୁ ବାଜିରେ ଲଗାଇ।
କିମ୍ବସିଂହି, ବଡ଼ିଆର, ଦଳିସାହି, ତିଳିବାଙ୍ଗ ତ 8 ନମ୍ବର ୱାର୍ଡ଼ର ବହୁତ ଅସୁବିଧାରେ ପଡ଼ିଅଛୁ। ପଥରିଆ ପାହାଡ଼ିଆ ଜାଗା, ମାତ୍ର ଗ୍ରିଭେନ୍ସ ମିଟିଂରେ ଯେଉଁ ବିଜେଡ଼ି ସରକାର ଲେଖି ଦିଆଯାଇଥିଲା କିମ୍ବା ଭୋଟ ବି ଦେଇଥିଲୁ, କିନ୍ତୁ ଭୋଟ ଗଲା, କେମିତି ଆମର ଦୁଃଖ ବୁଝିଲେ ନାହିଁ। ଆଜି ପର୍ଯ୍ୟନ୍ତ ବି କେତେଟା ପିଲା ସ୍କୁଲ ନଥିବା ସକାଶେ ସ୍କୁଲ ପିଲା ବି ପଢ଼ିପାରିଲେ ନାହିଁ କିମ୍ବା ସ୍କୁଲ ବି ଛାଡ଼ିଦେଲେ, ଯାହାଫଳରେ ପଞ୍ଚାୟତରେ ଚାଉଳ ମିଳିଲେ ବି ଭୂଇଁ ଆଣୁଛନ୍ତି କଦର୍ଯ୍ୟ ପଥରିଆ ଜାଗା, କିଏ ତ ଖସି ପଡ଼ୁଛନ୍ତି, କିଏ ତ ଧରିକି ଆସୁଛନ୍ତି, କିଏ ତ କିଏ ଆଉ ଆସୁ ଆସୁ ରାସ୍ତାରେ ଜ୍ୱର, ଖାସ, ଲକ୍ଷ୍ମ ଏହିପରି ବିଭିନ୍ନ ପ୍ରକାର ସମସ୍ୟା ଏଇ ଚାରିଟା ଗାଁ।
ବିଦ୍ୟୁତ କିଭଳି?
ବିଦ୍ୟୁତ ଭାବି ଦେଖିଲେ ତ ଏଠି ଆପଣ ଦେଖିଥିବେ କିଛି ନାହିଁ, କରେଣ୍ଟ ଏମିତି ନାହିଁ। ପ୍ରତି ଜାଗା ପାହାଡ଼ିଆ ଅଞ୍ଚଳ ସୋଲାର ବି ପାଇଲେ, କିନ୍ତୁ ଆମର ଚାରିଟା ଗାଁ ପାଇଁ କୌଣସି ସରକାର ଦ୍ୱାରା ସୋଲାର ବି ଆମେ ପାଇନୁ।
କୋଉ ଗାଁ ଚାରିଟା ଗାଁ?
କିମ୍ବସିଂହି, ବଡ଼ିଆର, ଦଳିସାହି, ତିଳିବାଙ୍ଗ।
ତେବେ ରାସ୍ତା ଭଲ ନଥିବା ହେତୁ ସମସ୍ତ ମୌଳିକ ସୁବିଧା ପହଞ୍ଚି ପାରେନା ଏହି ଗାଁରେ। ସୁସ୍ଥ ମଣିଷଟି ଚାଲିକି ଯିବା ତ କଷ୍ଟ, ଆଉ ଅସୁସ୍ଥ ଓ ଗର୍ଭବତୀ ମାଆମାନଙ୍କ କଥା ନ କହିବା ଭଲ। ଶିକ୍ଷାର ବିକାଶ ଲାଗି ବ୍ରିଟିଶ ଅମଳରେ ଇଂରେଜୀ ସରକାର ଦେଇଥିଲେ ଗୋଟିଏ ସ୍କୁଲ, ତାହା ବି 24 ବର୍ଷର ସରକାର ବନ୍ଦ କରିଦେଲେ। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଥିଲା, ତାହା ବି ଆଜି ବନ୍ଦ। ଖାଲି ଯାହା ମାସକୁ ମାସ ଯାଇ ଶୁଖିଲା ଖାଦ୍ୟ ନେଇ ଆସନ୍ତି। ଏପରିକି ପଞ୍ଚାୟତ ଅବା ବ୍ଲକ ତରଫରୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ଆପଣ ଏଠି ଦେଖିବାକୁ ପାଇବେ ନାହିଁ।
କଣ କଣ ତମ ଗାଁରେ ସମସ୍ୟା?
ସମସ୍ୟା ବୋଲେ ଏକ ହେଲା ପାଣି ଆଉ ରାସ୍ତାଘାଟ ବି ସୁବିଧା ନାହିଁ। ଗାଡ଼ି ଘୋଡ଼ା ସୁବିଧା ନଥିବାରୁ ଆଉ ପିଲାମାନେ ବି ପାଠ ପଢ଼ାରେ ବହୁତ ମାନେ ବ୍ୟାକ୍ ହେଇକି ରହିଯାଇଛନ୍ତି। ଆଉ ସେ ଗାଁରେ ସ୍କୁଲ ନଥିବାରୁ ଆଉ ବାହାରେ ଯାଇକି ପଢୁଛନ୍ତି, ବ୍ରହ୍ମପୁର ଆଉ ପାରଳାଖେମୁଣ୍ଡି ଏମିତି ଯାଇ ପଢ଼ାପଢ଼ି କରୁଛନ୍ତି ପିଲାମାନେ। ଆଉ ଗାଁରେ ବି ପିଲାମାନେ ଦଶହରା ଛୁଟିରେ ଆସିଲେ ଆଉ କରେଣ୍ଟ ବିଦ୍ୟୁତ ଉତ୍ପନ୍ନ ମାନେ ବିଦ୍ୟୁତ ନଥିବାରୁ ଆଉ ପିଲାମାନେ ପଢ଼ାପଢ଼ିରେ ବହୁତ ଅସୁବିଧା ସମ୍ମୁଖୀନ ରହୁଛନ୍ତି। ଆଉ ସେ କରେଣ୍ଟ ନଥିବାରୁ ସେ କ୍ୟାଣ୍ଡେଲ ଦ୍ୱାରା ପିଲାମାନେ ପଢୁଛନ୍ତି। କ୍ୟାଣ୍ଡେଲ ଯେତିକି ଦୂର ଯାଉଛି ଯାଉଛି, ଆଉ ନହେଲେ ସରିଗଲେ ଆଉ ପିଲାମାନେ କଣ କରୁଛନ୍ତି, ଖାଇ ପିଇକି ଶୋଇ ପଡୁଛନ୍ତି ସାର୍। ଆଉ ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି ଆଉ ସରକାର ଆମକୁ କିଛି ବୁଝି ପାରୁନାହାନ୍ତି ଆଉ ବହୁତ ସମ୍ମୁଖୀନରେ ପଡ଼ିକି ରହୁଛୁ। ମୁଁ ବି +2 ପାଠ ପଢୁଥିଲି ଆଉ ଏମିତି ଅସୁବିଧା ଯୋଗୁଁ ମୁଁ ବି ରହିଗଲି। ପଇସା ପତ୍ର ଅସୁବିଧା, ରାସ୍ତାଘାଟ ଆଉ ଡେ ସ୍କଲାର ଏମିତି ଯିବା ଆସିବା କରିଥାନ୍ତି ଆଉ ଘର ଭଡ଼ା ବି ରହିକି ପଢ଼ିଥାନ୍ତି, ହେଲେ ପଇସାର ଅଭାବ ହେବାରୁ ମୁଁ +2ରେ ରହିଗଲି ଆଉ ପଢ଼ି ପାରିଲିନି ସାର୍।
ତେବେ ଅନେକ ବୟସ୍କ ଲୋକ ବୟସର ଶେଷ ପାହାଚରେ ପହଞ୍ଚିଗଲେଣି, ତଥାପି ଆଜି ଯାଏଁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ଅନେକ ଝିଅ ବି ପାଠ ଅଧାରୁ ଛାଡ଼ି ଗାଁ ବଗଡ଼ା କାମ କରୁଛନ୍ତି। ଏନେଇ ଅନେକବାର ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ଥକିଲେଣି ଗ୍ରାମବାସୀ, ତଥାପି କିଛି ବି ଫଳ ମିଳୁନାହିଁ।
ରାସ୍ତା ବିଷୟ ବହୁତ ଅସୁବିଧା ହେଉଛୁ, କିନ୍ତୁ ରାସ୍ତା ପାଇଁ ବୋଲି ବହୁତ ଆମର ଏମିତି ଅସୁବିଧା ଯେ, କିନ୍ତୁ କଲେକ୍ଟରକୁ ଦେଲେ ସେମିତି କରୁଛି, କିନ୍ତୁ ପାଣ୍ଡିଆନ ମଧ୍ୟ ଆମର ଯୋଉ ଯେତିକି ଲେଖିକିରି ଆମେ ଚାରିଖଣ୍ଡରେ ବୈଠକ କରିକିରି ଲେଖିକିରି ମଧ୍ୟ ଆମେ ଦେଉଛୁ ତାକୁ।
କାହାକୁ?
ପାଣ୍ଡିଆନକୁ ଦେଇଥିଲୁ ଆମେ।
କୋଉଠି ଦେଇଥିଲେ?
ଦେଇଥିଲୁ, ପାଳାଖେଣ୍ଡି ଦେଇଥିଲୁ, ଆରବଦିକି ଦେଇଥିଲୁ, ଅନଗା ଦେଇଥିଲୁ, ମହନା ଦେଇଥିଲୁ। କିନ୍ତୁ ଆମର ବିଜେଡି ସରକାର 25 ବର୍ଷ ରାଜନୀତି କଲା, କିନ୍ତୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି କରିପାରିଲେ ନାହିଁ ଆଜ୍ଞା। ତେଣୁ ଆମେ ବହୁତ ଦୁଃଖିତ କରି ଅଛୁ। କିନ୍ତୁ ବର୍ତ୍ତମାନ ଆଜି ଆମର ମୋହନ ମାଝୀ ଆସିଛି ମୁଖ୍ୟମନ୍ତ୍ରୀ ପାଇଁ, ତେଣୁକରି ଆମର ଉନ୍ନତି କରିବ ବୋଲି ଆମେ ବହୁତ ଆଶା କରୁଛୁ। କିନ୍ତୁ ବର୍ତ୍ତମାନ ଆମର ଆଉ ଏଇଟା ଯଦି ନ କଲେ ବହୁତ ଆମର ଦୁଃଖିତ ରହିବୁ।
ସେ ଗାଁର ଯେଉଁ ଅଛନ୍ତି 50ଟା ଫ୍ୟାମିଲି, ମୋ ଯାହା ମନେ ପଡ଼ୁଛି, ମୁଁ ଅନୁଧ୍ୟାନ କଲାରେ କହିବି, ତାଙ୍କୁ ଆମେ 50ଟା ଇନ୍ଦିରା ଆବାସ ଘର ଦେଇକି ଉପରକୁ ଯେଉଁ ବାୟାପଡ଼ା ସେ ପାଖରେ ଆଣିକି ତାଙ୍କୁ ଥଇଥାନ କରାଯାଇଛି। ପୁଣି ତାଙ୍କ କ'ଣ ଅସୁବିଧା ସୁବିଧା ହେଉଛି ମୋ ନଜର ଆସିନି। ଯାହା ତ ଆମେ ତ ଲୋକଙ୍କ ମୌଳିକ ସୁବିଧା ପାଇଁ ଦେବାରେ ଅଛୁ। ମୁଁ ଟିମ୍ ପଠେଇକି ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କଲା ପରେ ଜଣାପଡ଼ିବ। ମୋ ପାଇଁ ଯେତେ ଖବର ଥିଲା ମୁଁ ଆପଣଙ୍କ ସହିତ ଜଣେଇଦେଲି। ତିତଲି ଟାଇମ୍ରେ ସେ ଗାଁ ବହୁତ ପ୍ରଭାବିତ ହେଇଥିଲା, ତ ସେଥିପାଇଁ ସେ ତଳ ଲୋକଙ୍କୁ ଉପରକୁ ଆଣିବା ପାଇଁ ତାଙ୍କୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 50ଟା ଘର ଦେଇଥିଲୁ। ସେମାନେ ବାହାରେ ଘର ରହୁଛନ୍ତି ସେ ଉପରେ ଆସିକି। ତା ପରବର୍ତ୍ତୀ ସମୟରେ କ'ଣ ହେଇଛି ମୁଁ ଟିକେ ଅନୁଧ୍ୟାନ କଲା ପରେ କହିବି ଆପଣଙ୍କୁ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ଚାରୋଟି ଗାଁ ଉପରେ କେବେ ପଡୁଛି ପ୍ରଶାସନର ନଜର। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।